ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ସେଇ ଯୋଉ ଭସାଣୀରେ ନାଚ ନାଚନ୍ତି ନା, ମୁଁ ଦରକାର ପଡିଲେ ସେଇ ଭସାଣୀର ନାଚ ବି ନାଚିବି। ହଁ, ଆରେ କାହିଁକି ଏ ମିଛ ମାନ ସମ୍ମାନ? ହଁ, କୋଉଥିପାଇଁ ଏସବୁ ମିଛ ଆଭିଜାତ୍ୟ? ଆମେ ଏତେ ଏତେ ତଳକୁ ଖସି ଯାଇଛୁ ଯେ ଘରର ବୋହୂକୁ ଅସମ୍ମାନିତ କରୁଛନ୍ତି କିଏ? ଏଇ ଘରର ଅନ୍ୟ ଝିଅ ବୋହୂମାନେ। ଆରେ ଯୋଉ ଝିଅଟା ସାଙ୍ଗରେ ଆମ ଘରର ପୁଅର ଆଗାମୀକାଲି ସାମାଜିକ ବାହାଘର ଅନୁଷ୍ଠିତ ହବ, ତାକୁ ସମସ୍ତେ ମିଶି ଆମେ ଲାଞ୍ଛିତ କରୁଛେ, ସମସ୍ତେ ମିଶି ତାକୁ ଅପମାନିତ କରୁଛେ। ତମକୁ ଏତେ ଟିକେ ବି ଲଜ୍ଜା ଲାଗୁନି? ଏତେ ଟିକେ ବି ନୁହଁ?
ତମେ କିନ୍ତୁ ଆମ ସମସ୍ତଙ୍କୁ ଅପମାନିତ କରୁଛ।
ଏ ମଲ୍ଲିକା, ତମେ ବିଲକୁଲ ଏସବୁ କଥା କହିବନି। ତମର ନିଜ ବିଷୟରେ କୌଣସି ଧାରଣା ନାହିଁ, ତମର ଆତ୍ମସମ୍ମାନ ବୋଧ ବୋଲି କିଛି ନାହିଁ। ଯଦି ଥାନ୍ତା ତମେ ଏକଥା କହିନଥାନ୍ତ। ଶୁଣ, ଏ ରାୟ ଘରେ ତମର ଯୋଉ ସମ୍ମାନ ଅଛି ବୋହୂ ହିସାବରେ, ତାର ବି ସେଇ ସମ୍ମାନ ଅଛି ଏଇ ଘରେ ବୋହୂ ହିସାବରେ।
ଭାଇ,
ଏଇ ଚୁପ୍ କର ରାଗିଣୀ, ତୁ ପଦେ ହେଲେ ବି କିଛି କହିବୁନି। ତୋର ଏ ଘରେ କଥା କହିବାର କୌଣସି ଅଧିକାର ନାହିଁ, କାରଣ ତୁ ଏ ଘରର ଆଉ ସଦସ୍ୟ ନୁହଁ, ତୁ ଅନ୍ୟ ଘରର, ତୋର ଅନ୍ୟ ସଂସାର ଅଛି। ହଁ, ଆଉ ସମସ୍ତେ କଣ ଏକଥା ଜାଣିଛନ୍ତି ଯେ ତୋର ସ୍ୱାମୀ ଏଇ ଘରେ ଘର ଜ୍ୱାଇଁ ହିସାବରେ ରହୁଛନ୍ତି? ହଁ, ଜାଣିଛନ୍ତି?
ସାନ ଭାଇ ପ୍ଲିଜ।
ଚୁପ୍ ରାଗିଣୀ, ଚୁପ୍। ଆଉ ପଦେ ବି କଥା କହିବୁନି, କେହି କିଛି ବି କହିବେନି। ମା ଯମୁନା, ବଜା ବଜା ବଜା, ଯେତେ ଜୋରରେ ପାରୁଛୁ ବଜା, ଏତେ ଜୋରରେ ବଜା ଯେମିତି ତୋ ଢୋଲର ଶବ୍ଦ ସେ କେଦାର ରାୟର କାନରେ ଯାଇକି ବାଜିବ।
ସାରା ଦୁନିଆ ଶୁଣୁ ତୁମ ଢୋଲର ଶବ୍ଦ। ଶୁଣ ତମେ ମାନେ, ଢୋଲ ବଜେଇବା କୌଣସି ଅପରାଧ ନୁହଁ। ଢୋଲିଆ ଝିଅକୁ ବି ଭଲ ପାଇ ହୁଏ, ସିଏ ବି ଘରର ବୋହୂ ହେଇପାରେ। ବଜାଅ ଯମୁନା, ତମେ ଢୋଲ ବଜାଅ, ବଜାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।